ଶିକ କବାବ ବହୁତ ବଡ଼ ବଡ଼ ସାଇଜ୍। ଏ କେତେ ଗ୍ରାମ ପାଖାପାଖି ହବ?
ସାର୍, ପନିର ତ ମୁଁ ଆପଣଙ୍କୁ କହିଥିଲି ନା ସାର୍, ବଡ଼।
ଟିକେ ବଡ଼ ରହିବ ନାଇଁ କି? ଦେଖନ୍ତୁ, ଇଏ ଆସି ପହଞ୍ଚି ନାହାରି, ତା ସହିତ ଖାମିରି ରୁଟି। ବାह, ଏଇଟା ଅଛି ମଟନ୍। ମଟନ୍ ଭିତରୁ ଗୋଟେ ଜୁସ୍ ବାହାରୁଛି। ବାକି ରହିଲା ପ୍ରାଇସ୍। ଏଇ ଯେଉଁ ପ୍ରାଇସ୍ଟା ଏଠି ଆମର ରହୁଛି, ଏଇ ପ୍ରାଇସ୍ଟା କ'ଣ ଡେଲିରେ ବି ସେଇ ପ୍ରାଇସ୍? ନମସ୍କାର ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳ ହେଇଗଲାଣି ପାଖାପାଖି 9:30। ଆଉ ଆଜି ମୋର ଗାଡ଼ିର ଇନ୍ସୁରାନ୍ସ କରିବାର ଅଛି, ଲାଷ୍ଟ ଡେଟ୍ ଅଛି, ରିନ୍ୟୁଆଲ୍ କରାବ ଇନ୍ସୁରାନ୍ସ। ଆଉ ଭିଡ଼ିଓଟା, କାଲିର ଭିଡ଼ିଓଟା ଏଡ଼ିଟ୍ କରିକି ଏବେ ଜଷ୍ଟ ଚାଲିଛି ଅପଲୋଡ଼। ତ ଏବେ କାମ ଫାମ ସବୁ ସାରିକିରି ଯିବି, ଗାଡ଼ିର ଇନ୍ସୁରାନ୍ସ କରିବି। ତାପରେ ବଢ଼ିଆ ପାଗଟା ଦେଇଛି ଆଜି ସକାଳୁ, ପୁରା କୁହୁଡ଼ି ବର୍ଷା, ପୁରା ଅଲଗା ପ୍ରକାର। ଆଉ ଇଏ ହେଉଛି ଆମର ସକାଳ ବ୍ରେକଫାଷ୍ଟ, ଆଫ୍ରେସ୍ ପରେ ଓଟ୍ସ, ତା ସହିତ ଫଳ। ଆଉ ପରି ଏଠି ଗାଗା କରିକି ଆସିଛି ଜଷ୍ଟ। ଆକା ଦେଖ, ତୁ ଗାଡ଼ି ଦେଖ, ତୁ ଗାଡ଼ି ଦେଖ, ଦେଖ। ଇଆ ଇଆ ଓ ଗାଡ଼ି ତ ଚଲେଇ ପାରୁନି, ଏଠି ବସି ଗଡ଼ା। କ'ଣ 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 କ'ଣ?
One hour later.
ଯିବୁ ତୁ?
ଗାଡ଼ିର ବାର୍ଥଡେ ଆଉ ସେ ଯିବନି?
ହଁ।
ବାର୍ଥଡେ ବନେଇବ।
ହାପି ବାର୍ଥଡେ ବନାବ, ଯେମିତି କେକ୍ କଟା ହବ। ଗୋଟେ ପିଙ୍କ ପିଙ୍କ ଡ୍ରେସ୍ ପିନ୍ଧିକି, ପିଙ୍କ ସକ୍ସ ଗୋଟେ।
ତମେ ଖାଲି ମ୍ୟାଚିଂ ପିନ୍ଧିବ ନା ସେ ଯିଏ?
ହଁ, କ'ଣ ହେଲା?
ବାପା, ସେ ବାହାରକୁ ଗଲେ ବେଶୀ ଫୁଲେଇ ହେଇଯାଉଛି।
ଏକ୍ସଟ୍ରା ଫୁଲେଇ ଯାଉଛି, ଫୁଲି ଯାଉଛି।
ବାପା।
ଆଉ ଚୁଟି କେବେ କଟା ହବ?
ଚୁଟି ଆଉ ମୁଁ କାଟି ଦେଇଛି ବା, ଆଉ କାଟିବ?
ନଣ୍ଡା କରିଦବା ତାକୁ।
ହଁ, ସେ ଫେବୃଆରୀ। ହଉ, ଟିକେ ଷ୍ଟାଇଲ୍ ମାରନା, ଟିକେ ଜଲ୍ଦି ଦେଖେଇଦେ ମତେ।
ତ ଏବେ ଯାଉଛି ମୁଁ ହୁଣ୍ଡାଇର ସୋରୁମ୍ ଉତ୍ତରା, ସେଠି ଗାଡ଼ିରେ ଇନ୍ସୁରାନ୍ସ କରିବାର ଅଛି, ରିନ୍ୟୁଆଲ୍। ତା ସହିତ ଆଜି ଗୋଟେ ଗୁଡ୍ ନ୍ୟୁଜ୍ ହେଲା, କ'ଣ କହିଲେ, ଆଜି ହେଲା ବଗିରାର ଜନ୍ମଦିନ, ବଗିରାର ବାର୍ଥଡେ ଆଜି। ମୁଁ ଆର ବର୍ଷ ସଣ୍ଡେ ଦିନ ବଗିରାକୁ ଆଣିଥିଲି, ଠିକ୍ ଅଛି। ସୋମବାର ଦିନ ଯାଇଥିଲି ଦକ୍ଷିଣକାଳୀ ମାଆଙ୍କ ପାଖକୁ ପୂଜା କରିବା ପାଇଁ। ଆଜି ପଡ଼ିଗଲା, ମାନେ କ'ଣ 24 ତାରିଖ ପଡ଼ିଗଲା, ଏଥରକ ସୋମବାର ପଡ଼ିଗଲା। ଆଉ ଆର ବର୍ଷ ଥିଲା ସଣ୍ଡେ, ରବିବାର। ବର୍ଷା ହେଇଗଲା ଗାଡ଼ିକି। ଆଉ ପରି ଦେଖ, ପରି ମାସ୍କ ପିନ୍ଧିକି ଆସି। ପରି ବାଏ ବାଏ କରିଦେଲୁ, ବାଏ ବାଏ। ତାରେ କହୁ କହୁ ଖୋଜିଦେଲା। ଆମେ ପହଞ୍ଚିଲୁ ହୁଣ୍ଡାଇ ସୋରୁମ୍ରେ। ପରି, ନିଦ ଲାଗିଲାଣି କିରେ ତୋତେ?
ଭଲ।
ଏଇ ଗାଡ଼ି ଏଗେନଷ୍ଟ 13,261।
ତ ବଗେରାର ଇନ୍ସୁରାନ୍ସ ରିନ୍ୟୁଆଲ୍ ହେଇଗଲା। ଏବେ ଯାଉଛୁ ଆମେ କରିମ୍। ଆକ୍ଚୁଆଲି ମୁଁ ଗୋଟେ ଦେଖୁଥିଲି ଗୋଟେ ନ୍ୟୁଜ୍ରେ, ଆମର ଯେଉଁ ଅଛି ଡେଲିର ଯେଉଁ ଜାମା ମସଜିଦ୍ ନା କ'ଣ ଏଇଟା?
ଜାମା।
ଜାମା ମସଜିଦ୍। ତ ସେଠି ଗୋଟେ ଫେମସ୍ ମାନେ ହୋଟେଲ, ସେଇଟା ହେଉଛି କରିମ୍। ପୁରା ମାନେ ଅଲ୍ ଇଣ୍ଡିଆ ପୁରା ତାଙ୍କର ବ୍ରାଞ୍ଚ ଅଛି, ଜାଣିଲେ ତ। ତ ଭୁବନେଶ୍ୱର ଗୋଟେ ନୂଆ ଖୋଲା ହେଇଛି, ସେଇଟା ହେଉଛି କିଟ୍ ସ୍କୋୟାର ପାଖରେ ନା କିଟ୍ ରୋଡ଼ ପାଖରେ ଯେଉଁଠି ବି। ତ ସେଇଠି ଯିବା, ଟେଷ୍ଟ କରିକି ଆସିବା କେମିତି ଲାଗୁଛି। ମୁଁ ଯେତିକି ଜାଣିଛି ତାଙ୍କର ଟେଷ୍ଟ ପୁରା ଅଲଗା ପ୍ରକାର, କାହିଁକିନା ମୁଁ ଦେଖିଛି ସବୁ ଅଲଗା ସବୁ ହିନ୍ଦୀ ୟୁଟ୍ୟୁବର ମାନେ ସବୁ ଯାଇକି ବ୍ଲଗ୍ କରନ୍ତି, ଆଉ ତାଙ୍କର ଟେଷ୍ଟ ମାନେ କରିମ୍ର ପୁରା ଏକ ନମ୍ବର। ଆଉ ଆଜି ଯେହେତୁ ସୋମବାର, ଆଉ ଦେଖିବା ଆଜି ସୋମବାର ନନଭେଜଟା କ'ଣ ହେଇଛି। ଆଜି ସେମିତି ଫାଙ୍କା ଥିବ ଲାଗୁଛି, କାହିଁକିନା 2 ଦିନ ହେଲା ଓପନିଂ କ'ଣ ହେଇଛି ମୁଁ ଶୁଣୁଛି। ଆଉ ଦେଖିବା, ଆଜି ସୋମବାର ଗଲେ ହିଁ ମଜା ଆସିବ, ଜଣାପଡ଼ିବ ଆକ୍ଚୁଆଲି ଟେଷ୍ଟଟା କ'ଣ। ପ୍ରିୟାର ଭେଜ୍, ମୋର ନନଭେଜ୍, ମୋର କିଛି ନାହିଁ, ମୁଁ ଖାଇଦେବି। ତ ଯିବା, ଦେଖିକି ଆସିବା। ବହୁତ ଦିନ ପରେ ଗୋଟେ ଫୁଡ଼ ବ୍ଲଗ୍ ବି ହେଇଯିବ। ମୋର ବି ଇଚ୍ଛା ଅଛି, କାହିଁକିନା ଏସବୁ ହେଉଛି ଫେମସ୍ ହୋଟେଲ, ଆଉ ତାଙ୍କ ସେଫ୍ ସବୁ କ'ଣ କହିଲେ ସବୁ ବାହାରର ସେଫ୍, ନିହାତି ଭଲ କିଛିଟା ତାଙ୍କର ସବୁ ବନଉଥିବେ, କାହିଁକିନା ବହୁତ ନାଁ ଅଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟ କରିକି ଆସିବା। ଆଉ
In 200 meters, your destination.
ଏ କରିମ୍ସ ବର୍ଗର କିଙ୍ଗ ଉପରଟା।
Your destination is on the right.
Final ଆସି ପହଞ୍ଚିଲୁ। ଦେଖନ୍ତୁ, କରିମ୍ସ ମୁଗଲାଇ ଫୁଡ଼୍ସ, ବର୍ଗର କିଙ୍ଗ ଆଗରେ ଡୋମିନୋସ୍। କିଟ୍ ସ୍କୋୟାରଟା ଆକ୍ଚୁଆଲି ନା କୁଡ଼ିମାନଙ୍କ ପାଇଁ ପୁରା ଜନ୍ନତ ଜାଗାଟା ଆକ୍ଚୁଆଲି। ଯେତିକି ଦେଖିଲି ସବୁ ବ୍ରାଣ୍ଡର ଏଠି ଆଭେଲେବୁଲ୍। କରି ନିଦ ଭାଙ୍ଗିଲା ତୋର? ଫାଇନାଲି କରିମ୍ସ ଭିତରେ, ଆଉ ଏଇଟା ହେଉଛି ତାଙ୍କ ରେଷ୍ଟୁରାଣ୍ଟ। ଏଇଭଳିଆ ଆମ୍ବିଏନ୍ସ। କ'ଣ କରୁଛୁ?
ତୁ କ'ଣ ପଳେଇଲୁ?
ଛାଡ଼ିନି ତାର।
ହଁ, ଆମ କାର୍ଟା ଅଛି ପୁରା ତଳେ ସେପଟେ। ଏଇଟା ହେଉଛି ଟୋଟାଲ୍ ମେନୁ। ମେନ୍ କୋର୍ସ କ'ଣ? ବିରିୟାନୀ ଭଲ ହେବ?
ବିରିୟାନୀ ପଲଉ ହବ, ବିରିୟାନୀ ହବ।
ଆଉ ବିରିୟାନୀ କ'ଣ ହେବ? ମଟନ୍?
ମଟନ୍ ସାର୍ ଆଜି ନାହିଁ, ଆଜି ମଣ୍ଡେ ବୋଲି ଆଜି ମଟନ୍ ବନିଆ ନାହିଁ।
ଚିକେନ୍।
ଆଜି ବିଜନେସ୍ ଅଧିକ ହବ ନାହିଁ ତ ଚିକେନ୍ ଅଛି, ଚିକେନ୍ ବିରିୟାନୀ, ଭେଜ୍ ପଲଉ ଅଛି, ଆଉ ଭେଜ୍ରେ କଡ଼ାଇ ଭେଜ୍, ରୁଟି, ନାନ୍।
ତ ଦେଖନ୍ତୁ, ଏସବୁ ହେଉଛି ମେନୁ। ଫାର୍ଷ୍ଟ ମୁଁ ପନିର ଟିକ୍କା ମଗେଇଛି, 4 ପିସ୍ 210। ଚିକେନ୍ ଆଫଗାନି 590, 500, ତାପରେ 1800 ତନ୍ଦୁରୀ ରାନ୍। ଆଚ୍ଛା, ମାନେ ସବୁ ଅଲଗା ଟାଇପ୍ର ପ୍ରାଇସ୍ ଅଛି। ଆଉ ଦେଖିବା କ୍ୱାଲିଟି କ'ଣ ରହୁଛି।
Like a bird on a tree. I'm just sitting here. I got time, it's clear to see.
ମୁଁ ଏଇଟା ମେନ୍ ଅର୍ଡ଼ର କରିଛି ନାହାରୀ। ମୁଁ ଯଦି ଜାଣିଛି ନାହାରୀଟା ଗୋଟେ ଫେମସ୍। ତା ସହିତ କ'ଣ କଲେ, ଗୋଟେ ରୁଟି ଥିଲା, ସେଇଟା ହେଲା ଖାମିରି ରୁଟି। ଖାମିରି, ଏଇଟା ତନ୍ଦୁରୀ ରୁଟି ଯେଉଁ ନା, ଖାମିରି ରୁଟି 40 ରୁପିସ୍। ତ ଏଇ ଦୁଇଟା ହିଁ ଅର୍ଡ଼ର କରିଛି। ତା ସହିତ ମଟନ୍ ସିକ୍ କବାବ। ସିକ୍ କବାବ ବହୁତ ସାରା ସବୁ ଅଛି, ଦେଖନ୍ତୁ, ଦିଲ ପସନ୍ଦ ସିକ୍ କବାବ, ରେଶମି ସିକ୍ କବାବ, ବେମିସାଲ, ଶାହଜାହାନୀ, ଏସବୁ ଅଛି। କି ଦୁଷ୍ଟ ହଉଛୁ ତୁ, ଗଳିବୁ ରେ ଭାଇ।
ପଡ଼ିଯିବ।
କାହିଁ ହଉଛୁ ପରି? ହଁ, ତ ସୁଟା ଖୋଲିଦେ, ଗୋଟେ ଅଳିଆ କରୁଛୁ। ପରି, ଏପଟେ ଅନେଇଲୁ, ଦେଖିଲୁ। ପରି ଏଠି ବସିଲାଣି ବହୁତ ଅପେକ୍ଷା କରି, କିନ୍ତୁ ଖାଇବା ଆସିକି ପହଞ୍ଚିନି।
ସୁ ସୁ ହବ, ବହେ ପାଣି ପିଇବ, ଯିବ।
ତ ଏଇଟା ଦେଖନ୍ତୁ, ଆସି ପହଞ୍ଚିଛି ସିକ୍ କବାବ, ମଟନ୍ ସିକ୍ କବାବ। ଏଇଟା ଯେଉଁ ମଟନ୍ ସିକ୍ କବାବ ମାନେ କ'ଣ କ'ଣ ରେଶମି ନା ଏଇଟା କ'ଣଟା? ଏଇଟା ଜାଣିନାହାନ୍ତି? ହଁ, ତା ସହିତ ଗୋଟେ ବଢ଼ିଆ ଚଟଣି। ଦେଖନ୍ତୁ, ପନିର ଟିକ୍କା ଆସିଛି, କିନ୍ତୁ ପନିର ସାଇଜ୍ ନା ବହୁତ ବଡ଼ ଅଛି ନା।
ବଡ଼ ଅଛି, ଦେଖାଯାଉ ଟେଷ୍ଟ।
ମାନେ ଗୋଟେ ଗୋଟେ ଗ୍ରାମ, ମାନେ କେତେ କେତେ ଗ୍ରାମ ଲାଗିବ? ବହୁତ ଲାଗିବ।
ଆରେ ବାବା।
ମୁଁ ନା
ପାଲିରେ ପୁରା।
ୱେଟ୍ରୁ ଲାଗୁଛି ପାଖାପାଖି 300 400।
200 ଗ୍ରାମ।
ନା ମ, ବେଶୀ ହେବ। ଦେଖିଲୁ ହାତ ମାନେ ଦେଖୁନୁ। ହଁ, ଏଇଟା ପ୍ଲେଟ୍ଟା ବି ଅଛି ନା। ଏ କେତେ ଗ୍ରାମ ପାଖାପାଖି ହେବ?
ସାର୍, ପନିର ତ ମୁଁ ଆପଣଙ୍କୁ କହିଥିଲି ନା ସାର୍, ବଡ଼
ଟିକେ ବଡ଼ ରହିବ ନାଇଁ କି? ଏଇଟା ଲେୟାର ରହୁଛି ନା ଟୋଟାଲ ପନିର ରହୁଛି?
ଟୋଟାଲ ପନିରର ଏଇଟା ଇଏ ରହୁଛି।
ଆଚ୍ଛା।
ତାର ବେସ୍ ଇଏ ପୁରା ସ୍କୋୟାର ଆସୁଛି।
ହୁଁ ହୁଁ ହୁଁ
ଏଇନା ଓଡ଼ିଶାରେ ଏମିତି ପନିର ଟିକେ ଦିଅନ୍ତି ନା, ଏମିତି ଭିତରେ ଉପରେ ମସଲା ଇଏ ବିଲକୁଲ ନାହିଁ ଉପରେ।
ମସଲା କୋଟିଂ ଗୋଟେ ଦେଇକି। ହୁଁ ହୁଁ ହୁଁ
ପ୍ଲେନ୍ କୋଟିଂ, ଖାଲି ଚାଟ୍ ମସଲା ଉପରେ ଦିଆଯାଇଛି।
ତ ଏଇଟା ଗୋଟେ ଆସିଲା ଚଟଣି। ଏ ଚଟଣି କ'ଣ କ'ଣ ରହୁଛି?
ସେ ଜିଞ୍ଜର ରହୁଛି, ଗାର୍ଲିକ ରହୁଛି ଆଉ ଚିଲି।
ହୁଁ ହୁଁ ଅଦା ଫଦା ମିଶାମିଶି କରି, ପୁଦିନା ଫୁଦିନା।
ପୋଦିନା ପତ୍ର ତ ଇଏ ରହିବ କମ୍ପଲସରି, ପୋଦିନା ଆଉ ଇଏ।
ହଁ, ଧନିଆ। ଏଇଟା ହେଉଛି ସିକ୍ କବାବ, ଏଇଟା ହେଉଛି ପନିର ଟିକ୍କା। ବହୁତ ବଡ଼ ବଡ଼ ସାଇଜ୍ ପନିର ଦେଖନ୍ତୁ, ଦେଖେଇ ଦେଉଛି ହାତରେ, ଆପଣ ଜଣାପଡ଼ୁଥିବ। ବହୁତ ବଡ଼ ବଡ଼ ସାଇଜ୍ ପ୍ରିୟା।
ପୁରା ଗୋଟେ ଦିନରେ ପୁରା କ୍ୟାଲୋରି।
ଓ, ଚଟଣିଟା ପୁରା ବାଗେଇକି କରୁଛନ୍ତି। ଆଉ ଏଇଟା ହେଉଛି ସିକ୍ କବାବ। ପୁରା ସଫ୍ଟ ଜୁସି ପୁରା। ମାନେ ମଟନ୍ ନୁହେଁ କି, ଫ୍ୟାଟ୍ ୟୁଜ୍ ହେଇଛି। ମାନେ ଯେଉଁ ମଟନ୍ ଗୋଟେ ଚର୍ବିରେ ଯେଉଁ ଗୋଟେ ଆସେନି ଫ୍ଲେଭରଟା, ସେଇଟା ଆସୁଛି। ଅଲଗା ସିକ୍ କବାବ ମୁଁ ଖାଇଛି, ହେଲେ ମଟନ୍ ହିଁ ଫ୍ଲେଭର ଆସେ, ଆ ଦେହରେ ଚର୍ବିର ଫ୍ଲେଭରଟା ଆସୁଛି। ଆଉ ଏଇଟା ହେଉଛି ପନିର ଟିକ୍କା। ମାନେ ଟୋଟାଲ୍ କୋଟିଂ ନାହିଁ, ଖାଲି ପୋଡ଼ା ହେଇକି ଆସିଛି। ଖାଲି ପନିର ଖାଇଲା ଭଳିଆ ଲାଗୁଛି। ଆଉ ଯେଉଁ ମିଠା ମିଠା ଅଛି, ମୋତେ ଲାଗୁଛି ପନିର ଟିକେ ଚଟଣିଟା ପକେଇ ଖାଇଲେ ଭଲ ଲାଗିବ। ଏବେ ଦେଖିବା କେମିତି ଲାଗୁଛି। ତ ସିକ୍ କବାବଟା ଟିକେ ଭଲ ଲାଗିଲା। ସିକ୍ କବାବଟା ଭଲ ଲାଗୁଛି, ମାନେ ଏତେ ଟେଷ୍ଟ ଅଛି, ଆକୁ ଚଟଣି ଦରକାର ନାହିଁ, ଚଟଣି ବାଗ ବି ଲାଗିବନି। ଭିତରଟା ଏଭଳିଆ ରହୁଛି ଦେଖନ୍ତୁ। ଦେଖନ୍ତୁ, ଇଏ ଆସି ପହଞ୍ଚି ନାହାରୀ, ତା ସହିତ ଖାମିରି ରୁଟି। ଆଉ ଏଇଟା ହେଉଛି କଡ଼ାଇ ପନିର। ଆଉ କେତେ ପିସ୍ ରହୁଛି?
4 ପିସ୍।
4 ପିସ୍।
ଏଇଟା ମେନ୍ ଜିନିଷ, ତ ଆଗ ଟେଷ୍ଟ କର। ଏଇଟା ହେଉଛି ଭେଜ୍ କଡ଼ାଇ
ପନିର, କଢ଼ାଇ ପନିର। ନେ ନେ।
ସେ ଖାଉଥିଲା ଆଉ।
ଇଆଡ଼େ ନେ ନେ।
ନା, ମୁଁ ଖାଇବିନି, ତୁ ଖା। ତ ଖାଲି ଟିକେ ଖାମିରି ରୁଟି ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଡିଫରେଣ୍ଟ। ତା ଟେଷ୍ଟ କାହା ଭଳିଆ ମୁଁ କହିପାରିବିନି, ଆପଣ ଜାଣିବେନି ଆକ୍ଚୁଆଲି। ଟିକେ ନାହାରର ଗ୍ରେଭି ଦେଖନ୍ତୁ, ଅଦା ଟିକେ ଟିକେ ପଡ଼ୁଛି, ତା ସହିତ କଞ୍ଚା ଲଙ୍କା। ଗ୍ରେଭିଟା ଟେଷ୍ଟ କରି କେମିତି ଲାଗୁଛି ଦେଖିବା।
ପୁରା ଗ୍ରେଭିଟା ବଢ଼ିଆ ଲାଗୁଛି।
ଗ୍ରେଭି ଭଲ ଅଛି ନା? ପ୍ରିୟାକୁ ବି ପନିର ଗ୍ରେଭିଟା, ମାନେ କଢ଼େଇ ପନିର ଗ୍ରେଭି ଟିକେ ଭଲ ଲାଗିଲା। ତ ଗ୍ରେଭିରେ ଖାମିରି ରୁଟିଟା ଟେଷ୍ଟ କଲେ ଜଣାପଡ଼ିବ ଆକ୍ଚୁଆଲି ତାର କମ୍ବିନେସନଟା କ'ଣ। ଏମିତିକା କେବେ ଟ୍ରାଏ କରିନି, ପୁରା ଡିଫରେଣ୍ଟ ଟେଷ୍ଟ। ଏଇଟା ଅଛି ମଟନ୍। ମଟନ୍ ଭିତରୁ ଗୋଟେ ଜୁସ୍ ବାହାରୁଛି। ମଟନ୍ଟା ଆଉ ଟିକେ ବୋଧେ ଲାଗୁଛି ମାନେ ସଫ୍ଟ ହେଇଥାନ୍ତା। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଲାଗୁଛି ସେଭଳିଆ, କିନ୍ତୁ ଠିକ୍ ଅଛି। ଆଉ ଟିକେ ବେଶୀ ଫ୍ୟାଟ୍ ବାଲା ମଟନ୍ ଦେଖନ୍ତୁ। ବାସ୍, ଏଇଟା ଖାଇଲେ ମଜା ଆସିବ। ବଢ଼ିଆ ଗ୍ରେଭି। ଆଉ ଗୋଟେ ସେ ପିସ୍ଟା ଦେବେ, ସିନା ପିସ୍ଟା। ଲଙ୍କା ଲଙ୍କା ଦେଖିଦେବେ, କଞ୍ଚା ଲଙ୍କା ଅଛି କି? ହଉ, ଠିକ୍ ଅଛି। ତାକୁ ତ ଏଇ ଗ୍ରେଭି ଯେଉଁ ରହୁଛି, ଏଇ ଗ୍ରେଭିରେ ଖାଲି ରୁଟି ହିଁ ଲଗେଇ ଖାଇବେ, ସବୁଠୁ ବେଷ୍ଟ ଲାଗୁଛି। ମାନେ ସବୁ ଫ୍ଲେଭର୍ ନା ଗ୍ରେଭିକୁ ଆସିଯାଇଛି, ଗ୍ରେଭିର ଟେଷ୍ଟ ହିଁ ପୁରା ଡିଫରେଣ୍ଟ। ଏଇଟା ଆକ୍ଚୁଆଲି ବେଶୀ ଭଲ ଲାଗିଲା। ମଟନ୍ଟା ପୁରା ବଢ଼ିଆ ସିଝି ଯାଇଛି। ମୋତେ ଲାଗୁଥିଲା ଫାଷ୍ଟ ଫାଷ୍ଟ ଠିକ୍ରେ ସିଝିନି, କିନ୍ତୁ ଯେତିକି ହେବା କଥା ପରଫେକ୍ଟ ହେଇଛି। କାହିଁକିନା ଏଇ ଡିଶ୍ଟା ମାନେ କ'ଣ କହିଲେ, ବହୁତ ସମୟ ପୁରା ଲୋ ଫ୍ଲେମ୍ରେ ମାନେ ହୁଏ ସେଇଟା। କ'ଣ କରୁଛୁ କିରେ ଏଠି? କ'ଣ ତୁ ଗୋଟେ ଆଣିଲୁ? ଶୁଭୁନି। ପରେ ଆକ୍ଚୁଆଲି ପୁରା ବୋର୍ ହେଇଗଲାଣି। ମଟନ୍ର ପିସ୍ ବହୁତ ବଢ଼ିଆ, ବଡ଼ ବଡ଼ ପିସ୍, ଆରାମସେ 4 ପିସ୍ ବହୁତ ଦେଉଛନ୍ତି, କିନ୍ତୁ 2 ଜଣ ଖାଇଲା ଭଳିଆ। ଆଉ ଗ୍ରେଭିରେ ହିଁ ଆପଣ ଖାଇବେ। ଖାମିରି ରୁଟିଟା ନା ପୁରା ଡିଫରେଣ୍ଟ, ମାନେ ତାର ଟେଷ୍ଟ ମୁଁ କହିପାରିବିନି, ସତ କଥା କହୁଛି। ଏଇଟା ମାନେ ଆକ୍ଚୁଆଲି କ'ଣ କହିଲେ, ଏମିତି ଆ ସହିତ ସମାନ ବାଲା କିଛି ଟେଷ୍ଟ ଜିନିଷ ନାହିଁ ଯେ ମୁଁ କହିପାରିବି ହଁ ଏଇଭଳିଆ ଲାଗୁଛି। ସେଇଟା ହେଲା କଥା। ଆଉ ମଟନ୍ କ୍ୱାଲିଟି ବହୁତ ବଢ଼ିଆ। ମଟନ୍ କ୍ୱାଲିଟିଟା ଜବରଦସ୍ତ। ଆପଣ ଯେବେ ଆସିବେ, ଆପଣ ଗୋଟେ ହିଁ ଫାଷ୍ଟ ମଗେଇବେ, କାହିଁକିନା ଗୋଟେ ରୁଟିରେ ହିଁ ପେଟ ଫୁଲ୍ ହେଇଯାଉଛି, ଠିକ୍ ନା ନାହିଁ? ମାନେ ଲାଗୁଥିଲା କି ଦୁଇଟା ଖାଇଯିବ, ସେମିତି କିଛି ନାହିଁ, ଗୋଟେ ରୁଟିରେ ହିଁ ପେଟ ଫୁଲ୍ ହେଇଯାଉଛି। ସିଏ ବି କହିଲେ ଆପଣ ଗୋଟେ ଖାଆନ୍ତୁ, ତାପରେ ଆଉ ଗୋଟେ ମଗେଇବେ, ଯେଉଁଟାକି ଭଲ ଜିନିଷ। ଖାଲି ୟାକୁ ଝୋଳରେ ମଡ଼େଇ ମଡ଼େଇ ଖାଇବେ, ଦେଖନ୍ତୁ ଝୋଳ ଦେଖାଯାଉଛି। ପାଟିରେ ପଡ଼ୁ ପଡ଼ୁ ମିଳିଯାଉଛି। ପରିଟା ସିଏ ଟିକେ ଗେଲ ହେଉଛି,
ସେଠି ମାନେ
ତାକୁ ଟିକେ ଗାଳି କଲୁ ତ ସେଥିପାଇଁ ଗେଲ ହେଉଛି। ଆରେ ବସ୍ ଏଠି ବସୁନୁ, ବସ। ଯିବା ପରି ଘରକୁ। ହଁ, ତୋତେ କିଏ ଫୋନ୍ କଲା? ଓ ଯିବା ଘରକୁ। ପରି ଦେଖନ୍ତୁ, ଏଠି ସୁସୁ କରିକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ଡାଇପର ଚେଞ୍ଜ କରି ଏଠି ଫେର ବସିଲେଣି।
ଆଉ ଗୋଟେ, ଆଉ କ'ଣ ଗୋଟେ ପରେ ବୁଲିବାକୁ ଯିବ?
କଲାଣି ସେଇ ଡ୍ରେସରେ କାର ପୋଛା ପୋଛି କରିଦେଲା।
ହଁ, ସେମିତି। ହଁ, ହଉ ରହ ପ୍ରିୟା, ଗୋଟେ କାମ କରିବେ କି? ଗୋଟେ ପଟିଆରେ ମାସେ ପାଇଁ ଘର ଭଡ଼ା ନେବା ଚାଲ।
ମୋ ପାଟିରୁ ଛଡେଇ ନେଲେ।
ଆସିକି
ଏଇଠି ଗୋଟେ ଘର ଭଡା ନେଇଯାଅ, ଡେଲି
ଖାଲି ଡେଲି ଭଲ ଭଲ ଜିନିଷ ଆସି ଖାଇବା। ଆଉ ପଟିଆ ବି ଯେମିତି ପାଖରେ ଆସିବା, ଆକ୍ଚୁଆଲି ପଟିଆକୁ ଆସିବା ଦରକାର। ମୁଁ ଦେଖିଲି ଏଠି ସବୁ। ହଁ।
ବିଲକୁଲ କରିନି।
ନା, ମୁଁ ଜମା ବି ଆସିକି ଏଠି ଫୁଡ୍ ବ୍ଲଗ୍ ବନେଇନି। ମୁଁ ଆକ୍ଚୁଆଲି ସବୁ ଜାଗାରେ ମାନେ ବନାଏନି ହେଲା। ମୋତେ ଜଣେ, ହଁ, ଲୋକ ରେକମେଣ୍ଡ କରନ୍ତି, ହଁ ଭାଇ ଯାଅ ବୋଲି, ମୁଁ ବନାଏ। ତ ଆମେ ଆସିକି ପହଞ୍ଚି ଯାଉଛୁ ଘରେ। ବୋଉ ଏଠି କ'ଣ ପିଠା ବନଉଛୁ। ପିଠା ମାଷ୍ଟର ଆଉ କି ପିଠା? କି ପିଠା? ସୁଜି ମଣ୍ଡା। ଧୀରେ କ'ଣ କହିଲୁ କି ଶୁଣିଦେବେ ନା କ'ଣ? କହୁଛି ମଣ୍ଡା ପିଠା। ହଁ, ତୁ ମଣ୍ଡା ପିଠା ଖାଇବୁ? ଆଉ ମୁଁ ନେଇଛି ସାଣ୍ଟି। ମାମା ବଡ଼ ପିଲା ଭଳିଆ ମାମା ଡାକୁଛି। ତ ସାଙ୍ଗମାନେ, ଫାଇନାଲ୍ ଆସି ଘରେ ପହଞ୍ଚିଲି। ଏବେ ଖାଇବାର ରିଭ୍ୟୁ, ଠିକ୍ ଅଛି? ପ୍ରାଇସ୍ଟା ଫାଷ୍ଟ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ବିଲ୍। ମଟନ୍ ସିକ୍ କବାବ 425 ଟଙ୍କା, ପନିର ଟିକ୍କା 210, କଡ଼ାଇ ପନିର 370, ତନ୍ଦୁରୀ ରୁଟି ଯେଉଁଟା କହନ୍ତି ଖମିରି ରୁଟି 40 ଟଙ୍କା। ଆମେ ଦୁଇଟା ନେଇଛୁ 80, ନା ସରି, ତିନିଟା ନେଇଛୁ। ଏଠି ଗୋଟେ 42 ପକେଇଛନ୍ତି। ଏ ଦେଖନ୍ତୁ, ଏଠି ଗୋଟେ 42, ଦୁଇଟାକୁ ଏଥିରେ ଆଡ଼୍ କରିଦେଇଛନ୍ତି। ତ ଆଉ ହଁ, ନାହାରିଟା ହେଉଛି 585 ଟଙ୍କା। ତ ଟୋଟାଲ୍ ମିଶିକିରି ଏଠି ହେଉଛି ମାନେ 600 ଟଙ୍କା ପାଖାପାଖି। ଟୋଟାଲ୍ ମିଶିକି ଏଠି ହେଉଛି CGST, SGST ସବୁ ମିଶିକିରି ଟୋଟାଲ୍ 1773। ଆଉ ଗୋଟେ ଯେଉଁ ଖାମିରି ରୁଟି ଏକ୍ସଟ୍ରା ପଡ଼ିଛି 1815। ଯେତିକି ସବୁ ମୁଁ ଆଇଟମ୍ ଟ୍ରାଏ କଲି, ସବୁର କ୍ୱାଲିଟି ବହୁତ ବଢ଼ିଆ ଥିଲା, ବୁଝିପାରିଲେ ତ? କ୍ୱାଲିଟି, କ୍ୱାଣ୍ଟିଟି ଠିକ୍ ଅଛି, କିନ୍ତୁ କ୍ୱାଲିଟି ବହୁତ ଭଲ ଥିଲା, ଠିକ୍ ଅଛି। ଆଉ ଖାଇବାର ମେନ୍ ଜିନିଷ ହେଲା ଟେଷ୍ଟ। ଟେଷ୍ଟ ତ ବହୁତ ହିଁ ବଢ଼ିଆ ଥିଲା, ଠିକ୍ ଅଛି। ମାନେ ସବୁ ଜିନିଷର କହିବିନି, କହିଦେଉଛି। ଫାଷ୍ଟ ସିକ୍ କବାବଟା ଭଲ ଥିଲା, ବହୁତ ବଢ଼ିଆ ଥିଲା। ସିକ୍ କବାବଟା ଖାଇଲି, ପୁରା ସଫ୍ଟ ଥିଲା, ଜୁସି ଥିଲା, ହଁ, ପୁରା ମସ୍ତ ଲାଗିଲା ଖାଇବା ପାଇଁ। ପନିର ଟିକ୍କାର ପ୍ରାଇସ୍ ଥିଲା 210, ଯେମିତି କହିଲି 4 ପିସ୍। ପନିର ଟିକ୍କାଟା ଟିକେ ସାଇଜ୍ ବଡ଼ ବଡ଼ ଥିଲା, ଉପରେ ଖାଲି ଚାଟ୍ ମସଲା ଆଉ ଟିକେ ସେକିକି ନେଇ ଆସିଥିଲେ। ମାନେ ଆମେ ଯେଉଁ ପନିର ଟିକ୍କା ଖାଉ, ମାନେ କ'ଣ କଲେ ଟିକେ ତନ୍ଦୁରୀ ଟିକେ ଫ୍ଲେଭର ଆସେ, ସେଇଟା ନଥିଲା। ତ ସେଇଟା ପୁରା ଡିଫରେଣ୍ଟ, ଖାଲି ପନିର ଖାଇଲା ଭଳିଆ ଲାଗିବ। ଆଉ ସେ ପନିରଟା ଟିକେ ଦେଖିଲେ ମୁଁ ମିଠା ଥିଲା, ବୁଝିଲେ ତ? ଠିକ୍ ଅଛି। ମାନେ ମୋତେ କାହିଁକି ପନିର ଟିକ୍କାଟା ଏତେ ଖାସ୍ ଲାଗିଲାନି, ମାନେ ଯେତିକି ଲାଗିବା କଥା। କଡ଼ାଇ ପନିର 370 ଟଙ୍କା ଥିଲା, କିନ୍ତୁ ମୁଁ କଡ଼ାଇ ପନିର ଖାଇଲି। ଆପଣ ଭୁବନେଶ୍ୱରରେ ବହୁତ ଜାଗାରେ କଡ଼ାଇ ପନିର ମୁଁ ଖାଇଛି, କିନ୍ତୁ କ'ଣ କହିଲେ ଆର ଫ୍ଲେଭର, ଆର ଯେଉଁ ଟେଷ୍ଟ ରହୁଛି ନା, ପୁରା ଡିଫରେଣ୍ଟ। ମୁଁ ଯେତିକି ଦେଖିଲି, ଯେମିତିକି ସମସ୍ତେ କହନ୍ତି କରିମ୍ସର ମାନେ ସବୁ ସିକ୍ରେଟ୍ ରେସିପି ରୁହେ, ଆକ୍ଚୁଆଲି ଠିକ୍ କଥା। ମାନେ ତାଙ୍କର ସବୁ ତାଙ୍କ ଗ୍ରେଭିଟା ନା, କଡ଼ାଇ ପନିର ଗ୍ରେଭିରେ ଗ୍ରୀନ୍ ମଟର ପଡ଼ିଥିଲା ଆଉ ଉପରେ ଟମାଟୋ ହେଭି ପଡ଼ିଥିଲା। ମାନେ ତାର ଫ୍ଲେଭରଟା କ'ଣ, ମାନେ ପୁରା ଡିଫରେଣ୍ଟ। ତ କହିଲି, ଭୁବନେଶ୍ୱର ଯେତେ ଜାଗାରେ ଖାଇବେ ନା ଟୋଟାଲ ତାର ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ ଟେଷ୍ଟ ଥିଲା। ଆଉ ପ୍ରାଇସ୍ ଥିଲା 370। 6 ପିସ୍ ପାଖାପାଖି ଥିଲା, 6 ପିସ୍ 5 ପିସ୍, ମୁଁ ଠିକ୍ରେ ଆକ୍ଚୁଆଲି ମାର୍କ କରିନି। ସେ 6 ପିସ୍ ପାଖାପାଖି ଥିବ। କ'ଣ ପନିର ଛୋଟ ଛୋଟ ପିସ୍, ମାନେ ଏତେ ବି ବଡ଼ ନାହିଁ, ନର୍ମାଲ ଯେତିକି ରହିବା କଥା ଥିଲା। ବାକି ରହିଲା ନିହାରି। ନିହାରି ରହିଲା 585 ଟଙ୍କା, ମାନେ 600 ଟଙ୍କା ପାଖାପାଖି ନିହାରି। ଆଉ ତନ୍ଦୁରୀ ରୁଟି ଯେଉଁଟା କହନ୍ତି ଖମିରି ରୁଟି, ସେଇଟା ହେଉଛି 40 ଟଙ୍କା ଲେଖା, ଠିକ୍ ଅଛି। ମୋତେ ଦେଖନ୍ତୁ, ସବୁ ଜିନିଷରୁ ମୋତେ ବେଶୀ ଭଲ ଲାଗିଲା ନିହାରି, ଖମିରି ରୁଟି। ଖମିରି ରୁଟିର ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ମୁଁ ଗୋଟେ ମାର୍କ କଲି, ସେଇଟା ଏମିତି ଗୋଟେ ଜିନିଷ, ଗରମ ବେଳେ କ'ଣ କ୍ରିସ୍ପି ଥିବ, ସଫ୍ଟ ଥିବ, ଆଉ ଥଣ୍ଡା ହେଲା ପରେ ଆହୁରି ସଫ୍ଟ ହେଇଯିବ। ସେ ଝୋଳରେ ଯେତେବେଳେ ପୁରା ମାନେ କ'ଣ କଲେ ଝୋଳଟା ସେ ପୁରା ଅବଜର୍ଭ କରିଦେଉଥିବ। ଖମିରି ସହିତ ଯେଉଁ ତାର ଯେଉଁ ଗ୍ରେଭିଟା ରହୁଛି ନା, ନିହାରି, ନହାରି, ନିହାରି ଯାହା ବି କହିବେ, ତାର ଯେଉଁ ରହୁଛି ନା ଗ୍ରେଭିଟା, ଓଫ୍, ତାର କମ୍ବିନେସନ୍ ପୁରା ମାନେ ପୁରା ଅସମ, ପୁରା ପୁରା ବୋବାଲ, ବୁଝିପାରିଲେ ତ? ମୋ ଭାଷାରେ ପୁରା ବୋବାଲ। ସେଇଟା ମୋତେ ଭଲ ଲାଗିଲା। ଖୋଲା କଥା କହୁଛି, ମୁଁ ନହାରିର ଗୋଟେ ଜିନିଷ ଦେଖିଲି, ପୁରା କ'ଣ କଲେ ନହାରିର ନା ଯେଉଁ ଗ୍ରେଭିଟା ପୁରା ସ୍ମୁଥ୍ ଗ୍ରେଭି, ବୁଝିପାରିଲେ? ଗୋଟେ ସ୍ମୁଥ୍ ଫ୍ଲେଭର। ଆପଣ ଦେଖିବେ ମଟନ୍ ଆମର ଯେଉଁ ରୋଷେଇ ହେଉଛି କି ମଟନ୍ ହୋଟେଲରୁ ଯାଉଛନ୍ତି, ଖାଲି ମଟନ୍ ମଟନ୍ ବାସ୍ନା ହେଉଥିବ, ମାନେ ଗୋଟେ ଆଇଁଷିଆ ଟାଇପ୍ର ବାସ୍ନା ହେଉଥିବ, ସେମିତି ନାହିଁ। ନହାରିର ଗୋଟେ ତା ନିଜର ଗୋଟେ ଟେଷ୍ଟ ଅଛି। ମାନେ ଆପଣ ଯେତେବେଳେ ଖାଇବେ, ପାଟିରେ ଆପଣ ଖାଇପାରିବେ ଯେ ନହାରି ଜାଣିଲେ, କିନ୍ତୁ ବାସ୍ନାରୁ ଜାଣିପାରିବେନି କିଛି। ପାଟିରେ ଖାଇସାରିଲା ପରେ ଜଣାପଡ଼ିବ ଯେ ନହାରିର ମୂଲ୍ୟ କ'ଣ। ଆମର ମଟନ୍ କ'ଣ ବାସ୍ନାଟା ଥାଏ, ସିଏ ନଥାଏ। ଖାଇଲା ପରେ ଜଣାପଡ଼ିବ ତାର ସ୍ୱାଦଟା କ'ଣ, ମାନେ ତାର କ'ଣ କହନ୍ତି ଫ୍ଲେଭରଟା କ'ଣ, ତାର ବାସ୍ନାଟା କ'ଣ, ସେ ପାଟି ଦ୍ୱାରା ହିଁ ଜାଣିପାରିବେ, ନାକ ଦ୍ୱାରା ତ ଜାଣିପାରିବେନି। ଏତେ ବଢ଼ିଆ ଟେଷ୍ଟ। ଟେଷ୍ଟ ତ ଆପଣଙ୍କୁ କହିଦେଲି, ଆଉ କିନ୍ତୁ କ୍ୱାଲିଟି ସବୁଥିରେ ଯାହା ବି ଆମେ ସବୁ ଆଇଟମ୍ ଟ୍ରାଏ କଲୁ, ତାର ସବୁ କ୍ୱାଲିଟି ପୁରା ଏକ ନମ୍ବର, ବୁଝିପାରିଲେ ତ? କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ବାକି ରହିଲା ପ୍ରାଇସ୍। ପ୍ରାଇସ୍ଟା ଟିକେ ମୋତେ ଲାଗିଲା ଟିକେ ଅଧିକା। ଅଧିକା ମାନେ ମୁଁ ଯେତେବେଳେ ନହାରି ଆଉ କ'ଣ ହେଟା ଖମିରି ରୁଟି ଖାଉଥିଲି, ତ ମୁଁ ଯେତେବେଳେ ଖାଇଲି ନା, ମୁଁ ଜାଣିଛି ପ୍ରାଇସ୍ ଅଧିକା, କିନ୍ତୁ ମୋତେ ଫିଲ୍ ହେଲା ଠିକ୍ ଅଛି, ଚଳିବ, କାହିଁକିନା ତାଙ୍କର କ୍ୱାଲିଟି ଆଉ ଟେଷ୍ଟ ଏତେ ବଢ଼ିଆ ଥିଲା, ମୁଁ ପୁରା ଏନ୍ଜୟ କରି କରି ଖାଇଲି, ତ ମୋତେ ଏଇଟା ଜଣା ପଡ଼ିଲାନି। ଆଉ ସବୁ କିନ୍ତୁ ଟିକେ ହାଇ ଆଉ, ବୁଝିପାରିଲ ତ? ଟିକେ ହାଇ କହିବାକୁ ଗଲେ ଚଳେ। ମୁଁ ଯେତିକି ଦେଖିକି ଆଇଥିଲି ନ୍ୟୁଜ୍ ଯାହା ବି, ତ ମୋତେ ଲାଗିଲା ଟିକେ ଅଫୋର୍ଡେବୁଲ୍ ପ୍ରାଇସ୍ ନୁହଁ, ବୁଝିପାରିଲେ ତ? ମାନେ ସବୁ ଲୋକ ଖାଇପାରିବେନି। ତ ଆକ୍ଚୁଆଲି ସେଠି ତାଙ୍କ ଓନର୍ ଦେଖାହେଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଭାଇ, ଏଇ ଯେଉଁ ପ୍ରାଇସ୍ଟା ଏଠି ଆମର ରହୁଛି, ଏଇ ପ୍ରାଇସ୍ଟା କ'ଣ ଡେଲିରେ ବି ସେଇ ପ୍ରାଇସ୍? ତ ସେ କହିଲେ ଯେ ଆମେ ଏଇଟା ଫ୍ରାଞ୍ଚାଇଜ୍ ନେଇଛୁ, ଆଉ ଡେଲିରେ ଯେଉଁ ପ୍ରାଇସ୍ ରହୁଛି ସେଠି ଡେଲିରେ ହେଉଛି ମଟନ୍ ହେଉଛି 550 ଟଙ୍କା। ଆମର ଏଠି ଭଲ ମଟନ୍ ଯେଉଁଟାକି ସେଇଟା ରହୁଛି 800 ଟଙ୍କା। ଆଉ କରିମ୍ସ ତାର କ୍ୱାଲିଟି କେବେ ଖରାପ କରେନି, ତ ସେଇ ଅନୁସାରେ ପ୍ରାଇସ୍ ଆଉ ଲୋକେସନ୍ ଦେଖିକି, ଯେହେତୁ କିଟ୍ରେ ଅଛି ଆଉ ଏତେ ଏତେ ଭଲ ଭଲ ବ୍ରାଣ୍ଡ ସବୁ ସେଠି ଅଛନ୍ତି, ମାନେ ଅବଭିୟସ୍ କଥା କି ସେଠି ପ୍ରାଇସ୍ ବି ସବୁବେଳେ ମାନେ କ'ଣ ଭଡ଼ା ଅଧିକା ଥିବ, ରେଣ୍ଟ ଫେଣ୍ଟ ଇଏ ସିଏ ଯାହା ବି ହଉ। ସେ କହିଲେ ଆମର ଏଠି କିଛି ନାହିଁ, ସବୁ ପ୍ରାଇସ୍ ଯେଉଁ ଡିସାଇଡ଼୍ ହେଉଛି ନା, ସବୁ ସେଠୁ ଡିସାଇଡ଼୍ ହେଉଛି। ସେମାନେ ଆସିକି ଲୋକେସନ୍ ଦେଖୁଛନ୍ତି, କେମିତି ଲୋକେସନ୍ ଅନୁସାରେ ପ୍ରାଇସ୍ ଇଏ ସିଏ, ମାନେ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ୟୁଜ୍ ହେଉଛି, ତାର ପ୍ରାଇସ୍ ନେଇକରି ସେ ପ୍ରାଇସ୍ଟା ଠିକ୍ କରୁଛନ୍ତି। ଆମର ମାନେ ଆମେ ଏଇଟା ପ୍ରାଇସ୍ କରୁନୁ, ମାନେ ସେ ଠିକ୍ କରୁନୁ, ବୁଝିଗଲେ ତ? ତ ସେ ଜିନିଷଟା କହିଲେ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହୁଛି, କ୍ୱାଲିଟି କମ୍ପ୍ରମାଇଜ୍ ନାହିଁ, କ୍ୱାଲିଟି ପୁରା ଏକ ନମ୍ବର। ପ୍ରାଇସ୍ ଯେମିତି କ୍ୱାଲିଟି ସେମିତି। ହଁ, ଏ ଜାଗାରେ ଯଦି କ୍ୱାଲିଟି ଖରାପ ଥାନ୍ତା, ମୁଁ ନିହାତି କହିଥାନ୍ତି ନାଇଁ କ୍ୱାଲିଟି ଖରାପ ହେଉଛି, ତା ସହିତ ପ୍ରାଇସ୍ ବି ବହୁତ ଅଧିକା ରହୁଛି। କିନ୍ତୁ ପ୍ରାଇସ୍ ଅନୁସାରେ କ୍ୱାଲିଟି ବି ଠିକ୍ ଅଛି, ଟିକେ ହାଇ ଅଛି, ଆଉ ଟିକେ ହାଇ ଅଛି। ଯଦି ଆପଣ ଟ୍ରାଏ କରିବା ଚାହୁଁନ୍ତି କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ଖମିରି ରୋଟି ଆଉ ମଟନ୍ ନାହାରିଟା ଯେମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ଗୋଟେ ଡିଫରେଣ୍ଟ ଟେଷ୍ଟ। କାହିଁକିନା ଯେହେତୁ ସବୁ ସେଫ୍ ତାଙ୍କର ଯେଉଁ ରହୁଛନ୍ତି, ସେମାନେ ସବୁ ଡେଲିର ଆଉ ତାଙ୍କର ସବୁ ଅଥେଣ୍ଟିକ୍ ଯେଉଁ କରିମ୍ସର ଯେଉଁ ସିକ୍ରେଟ୍ ରେସିପି, ତ ସେଇ ଅନୁସାରେ ସେ ପ୍ରିପେୟାର କରୁଛନ୍ତି। ହଁ, ଆଉ ଗୋଟେ ଜିନିଷ, ଯଦି ଆପଣ ବିରିୟାନୀ ଯିବେ ଖାଇବା ପାଇଁ ତାହେଲେ ନିଶ୍ଚୟ କମେଣ୍ଟ କରିବେ, କାହିଁକିନା ମୁଁ ବିରିୟାନୀ ଖାଇଥାନ୍ତି। ଏସବୁ ପ୍ରାଇସ୍ରେ ମାନେ ଫୁଡ୍ ବ୍ଲଗିଂଟା ଅଧିକା ଟିକେ କଷ୍ଟ ପଡ଼ିଯାଇଥାନ୍ତା, ମୁଁ ଖାଇଲିନି, ବୁଝିଗଲା ତ? ତ ମୁଁ କହିଲି ଆଉ କେବେ ଗୋଟେ ଯିବି ଟ୍ରାଏ କରିବି, କାହିଁକିନା ପ୍ରିୟା ଯେହେତୁ ଯାଇଥିଲା, ପ୍ରିୟା ଖାଇଲା ଭେଜ୍। ଯଦି ପ୍ରିୟା ଭେଜ୍ ଖାଇନଥାନ୍ତା ତାହେଲେ ଆମକୁ ଆହୁରି ପଇସା କମ୍ ପଡ଼ିଯାଇଥାନ୍ତା, କାହିଁକିନା ଆମେ ସେଇ ନହାରି ଆଉ ରୁଟିରେ ଦୁଇ ଜଣ ଯାକ ସେୟାର କରି ଖାଇ ଦେଇଥାନ୍ତୁ। ଯେହେତୁ ସେ ଭେଜ୍ ଖାଇଲା ତ ତା ପାଇଁ ଏକ୍ସଟ୍ରା ମଗାଇଲି, ନହେଲେ ଆମର ସେଇ ଆକ୍ଚୁଆଲି ମଟନ୍ ଯେଉଁ ସିକ୍ କବାବ, ତା ସହିତ ନହାରି, ତା ସହିତ ଖମିରି ରୁଟି, ଆଉ ଏତିକିରେ ଆମର ଖେଳ ହେଇଯାଇଥାନ୍ତା। ଭେଜ୍ ଆଡ଼େ ଆମେ ଯାଇନଥାନ୍ତୁ। ଯେହେତୁ ଆଜି ସୋମବାର ଥିଲା, ସେଥିପାଇଁ ସେ ପ୍ରିୟା ଖାଇଲା ଭେଜ୍, ତ ସେଥିରେ ଆମକୁ ଟିକେ କଷ୍ଟଲି ଆଉ କେତେ 500 ଟଙ୍କା ଏକ୍ସଟ୍ରା ପଡ଼ିଗଲା। ଠିକ୍ ଅଛି, ଚଳିବ, ଗୋଟେ ନୂଆ ଏକ୍ସପିରିଏନ୍ସ, ନୂଆ ଟେଷ୍ଟ। ମାନେ ସତରେ କହିବାକୁ ଗଲେ ମୋର ବହୁତ ଆଶା ଥିଲା କି ସେଠି ଯାଇକି ଥରେ ନହାରି ଆଉ ଖମିରି ରୁଟି ଟ୍ରାଏ କରିବି, କାହିଁକିନା ଏଇଟା ଡିଫରେଣ୍ଟ। ମୁଁ ଦେଖିଛି ବହୁତ ସାରା ୟୁଟ୍ୟୁବର ମାନେ ସେଇଟା କ'ଣ କଲେ ଗୋଟେ ଅଲଗା ଟାଇପ୍ର ଗୋଟେ ଆଇଟମ୍, ବୁଝିଗଲେ ତ? ସେଇଟା ତ ନିହାତି ଟ୍ରାଏ କରିବା କଥା। କିନ୍ତୁ ମୁଁ ନିଜେ ଡେଲି ଯାଇକିରି ତାଙ୍କର ଯେଉଁ ମେନ୍ ବ୍ରାଞ୍ଚ ଅଛି ସେଇଠି ମୁଁ ଥରେ ଟ୍ରାଏ କରିବି, ତାପରେ ଜାଣି ହେବ ଆକ୍ଚୁଆଲି। ଆଉ ଏବେ ତ ଆଗକୁ ଫେର କୋଲକାତା ଯିବାର ଅଛି, ସେଠି ବି ଥରେ ଯାଇ ଟ୍ରାଏ କରିବି। ହଁ, ଆଉ ଗୋଟେ ଜିନିଷ, କୋଲକାତାରେ ମୁଁ ଗୋଟେ ୟୁଟ୍ୟୁବ୍ ଗୋଟେ ଭିଡ଼ିଓ ଦେଖୁଥିଲି, କୋଲକାତାରେ ମଟନ୍ ପ୍ରାଇସ୍ ଟିକେ କମ୍, ବୁଝିପାରିଲେ ତ? 480 ସମଥିଙ୍ଗ କେତେ ଥିଲା, ଆଉ ଖମିର ରୁଟି ବି ଥିଲା 30 ଟଙ୍କା। କିନ୍ତୁ ଆମ ଓଡ଼ିଶାରେ କ'ଣ ପାଇଁ ଏତେ ଟିକେ ହାଇ ହେଉଛି ମୁଁ କହିପାରିବିନି, ଆପଣମାନେ କମେଣ୍ଟ କରି କୁହନ୍ତୁ। କରିମ୍ସ ଯେଉଁ କୋଲକାତା ବ୍ରାଞ୍ଚଟା ଅଛି ସେଠି ମୁଁ ଦେଖୁଥିଲି 480 ଟଙ୍କା ପ୍ରାଇସ୍ ଅଛି। ଦେଖନ୍ତୁ, ମଟନ୍ ନିହାରି ଫୁଲ୍ 480 ଟଙ୍କା। ଏ ଭିଡ଼ିଓଟା ପବ୍ଲିଶ ହେଇଛି 28 ସେପ୍ଟେମ୍ବର 2021ରେ। ତ ଦେଖନ୍ତୁ, ଖମିରି ରୁଟିର ପ୍ରାଇସ୍ ଅଛି 30 ଟଙ୍କା କୋଲକାତାରେ। ତ ଆଜି ଏ ଫୁଡ୍ ରିଭ୍ୟୁଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବା କେବେ ଭୁଲିବେନି, ଠିକ୍ ଅଛି? ଆଉ ସାଙ୍ଗମାନେ, ଆଜି ଏ ବ୍ଲଗ୍ରେ ଏତିକି, ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।